ଆପଣ ଜାଣିଛନ୍ତି, କାହା ଘରୁ ଚୋରି ହେଲେ ପୋଲିସ ଚୋରକୁ ଧରିବାକୁ ଚେଷ୍ଟା କରେ, କିନ୍ତୁ ଏଠି ଟିକେ ଅଲଗା ହୋଇଛି। ଏଠି ଚୋର କ'ଣ କରିଛି ନା, ପୋଲିସ ଘରୁ ଚୋରି କରି ନେଇଛି। ଆପଣ ଏଠି ଭାବୁଥିବେ ଚୋର ବୋଧେ ଜାଣିନି ସେ ପୋଲିସର ଘର ବୋଲି। ନା ଦର୍ଶକ ବନ୍ଧୁ, ଏଠି ଚୋର ଜାଣିଛି ସେ ପୋଲିସର ଘର ବୋଲି, ତାପରେ ଯାଇକି ଚୋରି କରିଛି। ପୋଲିସ ବାବୁଙ୍କ ଘରେ କେହି ନଥିବା ବେଳେ ଚୋର ହଠାତ୍ ଆସି ସବୁ ଲୁଟିନେଲା। ଚୋର କୁଆଡ଼େ 8 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି କରି ନେଇଯାଇଛି ବୋଲି ଅଭିଯୋଗ ହୋଇଛି। ଟିକେ ଶୁଣନ୍ତୁ, ଯେଉଁ ପୋଲିସ ବାବୁଙ୍କର ଚୋରି ହୋଇଛି ସେ କ'ଣ କହୁଛନ୍ତି।
ଶ୍ରୀ ସଞ୍ଜୀବ କୁମାର ଶର୍ମା। ଆମେ ଝିଅକୁ ଆଣିବା ପାଇଁ କାଲକାଟା ପଳେଇଥିଲୁ 3 ତାରିଖ ଦିନ। ତାପରେ ଆଜି ଆମେ ଯେତେବେଳେ ବ୍ୟାକ୍ କରୁଥିଲୁ, ସେତେବେଳେ ଉପର ଘରେ ଯେଉଁ ରହୁଛନ୍ତି ସେ ଖବର ଦେଲେ ଯେ ତାଲାଟା ଭଙ୍ଗା ହେଇଛି ଆଉ ଗୋଟେ ସାଇଡ଼୍ ଝୁଲୁଛି। ତ ଆମେ ଯେତେବେଳେ ସବୁ ଇଏ କଲୁ, ତାପରେ ଭିତରକୁ ଆମେ ତାପରେ ଆମେ କ'ଣ ହେଇଛି କ'ଣ ଦେଖ ବୋଲିକିରି ଇଏ କଲୁ। ସେମାନେ ତାର ପଛେ ଆଉ ଭିତରେ କେଉ ଆସିଲେନି। ତାପରେ କହିଲେନି ପୁରା ତାଲା ବାହାରୁ ଜଣାପଡ଼ୁଛି, ପୁରା ତାଲା ଭାଙ୍ଗିଛନ୍ତି ବୋଲିକି। ତାପରେ ମୁଁ OIC, Kamakhya OIC ସାଙ୍ଗରେ, IIC ସାଙ୍ଗରେ କଥା ଲାଗିଲି ଫୋନ୍ରେ, ଯେହେତୁ ଆମେ ବାଟରେ ଥିଲୁ। IIC ସାଙ୍ଗରେ କଥା ଲାଗିଲି। ଲାଗିଲା ପରେ ସେମାନେ ଆସିଲେ, ପୋଲିସ ଆସିକି ତାପରେ ଦେଖିଲେ ସବୁ ଟୋଟାଲ୍ ଭଙ୍ଗା ହେଇଛି। ଭଙ୍ଗା ହେଇକି ହଁ, ଦୁଇଟା ଫ୍ୟାମିଲି ରହୁଛନ୍ତି। ଯିଏ ଘର ଓନର୍ ଅଛନ୍ତି, ତାଙ୍କର ଭାଣିଜୀ ଗୋଟେ ରହୁଛନ୍ତି ଅପଷ୍ଟାରରେ, ପୁରା 3 ନମ୍ବର ଷ୍ଟାରରେ ରହୁଛନ୍ତି। ସେ ସକାଳୁ ଆମକୁ ଖବର ଦେଲେ ଏମିତି ଏମିତି କଥା ଯେ ତାଲା ଭାଙ୍ଗିଛି, ଭାଙ୍ଗିକିରି ତାଙ୍କର ଝୁଲୁଛି ବୋଲିକି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଥାନା ଅଧିକାରୀ ସଞ୍ଜୀବ କୁମାର ଶର୍ମାଙ୍କ ଘରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଚିରିଡ଼ା ମାଳି ଶାନ୍ତିନଗର ସ୍ଥିତ ଭଡ଼ା ଘରୁ ନଗଦ 3 ଲକ୍ଷ ଟଙ୍କା ସହ ପ୍ରାୟ 8 ଭରିରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପରିବାର ଲୋକେ ସମସ୍ତେ ଗତ 3 ତାରିଖରୁ କଲିକତା ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଲୁଟ୍ କରିଥିବା ଜଣାପଡ଼ିଛି। ତେବେ ପ୍ରାୟ 8 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।